ବିଧାନସଭାର ବଜେଟ୍ ଅଧିବେଶନର ତୃତୀୟ ଦିନରେ ସରଗରମ ଆଲୋଚନା ହେଉଛି। ତେବେ ଅର୍ଥନୈତିକ ପରିଚାଳନାରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ। ବିଧାନସଭାରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନର ଉତ୍ତର ଦେଇ ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ଯାହା ବି ଋଣ କରୁଛି, ସେଥିରେ ବିକାଶମୂଳକ କାର୍ଯ୍ୟ କରାଯାଉଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା କମ୍ ଋଣ କରୁଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ପ୍ରସଙ୍ଗରେ ଗୃହରେ ଘମାଘୋଟ ଆଲୋଚନା ଚାଲିଛି। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ ମହାପାତ୍ର, ଚିନ୍ମୟ, ଯେତେବେଳେ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ପ୍ରଶ୍ନକାଳ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି, ଗୃହ କାର୍ଯ୍ୟ କେମିତି ଚାଲିଛି ଏବଂ ପ୍ରଶ୍ନକାଳ କେମିତି ଚାଲିଛି?
ଦେଖନ୍ତୁ ସୋନାଲିନ, ପ୍ରଶ୍ନକାଳ ବର୍ତ୍ତମାନ ସ୍ୱାଭାବିକ ଭାବରେ ଚାଲିଛି ଏବଂ ଯୋଉ ପ୍ରଶ୍ନକାଳ ଯୋଉ ପ୍ରଶ୍ନ ରଖିଥିଲେ, ଦୁଇଟି ପ୍ରଶ୍ନ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ପ୍ରଥମ ପ୍ରଶ୍ନ ହେଇଥିଲା ଅଗ୍ନିଶମ ସଂସ୍ଥାର ନୂତନ ଜ୍ଞାନକୌଶଳ ପ୍ରୟୋଗରେ ଉପରେ ଆଲୋଚନା କରାଯାଇଥିଲା ଏବଂ ଦ୍ୱିତୀୟ ପ୍ରଶ୍ନ ଯେତେବେଳେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପଚାରିଥିଲେ ରାଜ୍ୟର ଋଣଭାର ବୃଦ୍ଧି ଏବଂ ଋଣଭାର ସମ୍ପର୍କରେ, ସେ ସମ୍ପର୍କରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହକୁ ସୂଚନା ଅବଗତ କରାଇଛନ୍ତି ଯେ ସାରା ଦେଶରେ ଅର୍ଥନୈତିକ ପରିଚାଳନାରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ ଏବଂ ଓଡ଼ିଶା ଯୋଉ ଋଣ କରୁଛି, ସେ ଋଣ ଗୁଡ଼ିକରେ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି ଏବଂ ଅନେକ ବିକାଶ କରାଯାଉଛି, ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ଏବଂ ଏଇ ଧାରାକୁ ଦେଖିବେ, ଯୋଉ ଅଭିଯୋଗ ବିରୋଧୀ ମାନେ କରୁଛନ୍ତି ଯେ ଋଣ କରିକି ଲୋକଙ୍କୁ ଦରମା ଦିଆଯାଉଛି, ଏହା ସମ୍ପୂର୍ଣ୍ଣ ନିରାଧାର ବୋଲି ମଧ୍ୟ ଅର୍ଥମନ୍ତ୍ରୀ ଗୃହକୁ ଅବଗତ କରାଇଛନ୍ତି। ତା ସହିତ କହିଛନ୍ତି ଯେ ମାର୍ଚ୍ଚ 31ରେ ସବୁଠାରୁ ଦେଶରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ସବୁଠାରୁ କମ ସୁଧ ବା ଋଣ କରୁଛି ଯଦି ଦେଖିବେ, ସେ ହଉଛି ଓଡ଼ିଶା ଏବଂ ବର୍ତ୍ତମାନ ସେଟା କର୍ଣ୍ଣାଟକ ଅଛି ଏବଂ ମାର୍ଚ୍ଚ 31 ପରେ ଓଡ଼ିଶା ସେଇ ଏକ ନମ୍ବର ହବ ବୋଲି ମଧ୍ୟ ଅର୍ଥମନ୍ତ୍ରୀ ଗୃହରେ କୁ ଅବଗତ କରାଇଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଅନେକ ସମୟରେ ଋଣ ଭାର ନେଇକି ବିରୋଧୀ ସବୁବେଳେ ଟାର୍ଗେଟ କରନ୍ତି ଶାସକ ଦଳକୁ। କିନ୍ତୁ ଆଜି ଶାସକ ଦଳ ଯଦି ଦେଖିବେ, ଅର୍ଥମନ୍ତ୍ରୀ ଯୋଉ ତଥ୍ୟ ସହ ଯୋଉ ସ୍ପଷ୍ଟ କରିଦେଇଛନ୍ତି ଯେ ଓଡ଼ିଶା ଅର୍ଥନୈତିକ ପରିଚାଳନା ଯାହା କରୁଛି, ତାହା ଅନ୍ୟ ଦେଶ, ଅନ୍ୟ ରାଜ୍ୟକୁ ବାଟ ଦେଖାଉଛି ଏବଂ ଦେଶରେ ଏକ ନମ୍ବର ଅଛି ଅର୍ଥନୈତିକ ପରିଚାଳନାରେ। ସେହିପରି ଭାବରେ ବର୍ତ୍ତମାନ ଯଦି ଦେଖିବେ, ତାପରେ ପରେ ଏଇ ପ୍ରସଙ୍ଗରେ ମଧ୍ୟ ଯଦି ଦେଖିବେ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ତାଙ୍କର ମତ ରଖିଛନ୍ତି। ତାକୁ ନେଇକି ମଧ୍ୟ ଅର୍ଥମନ୍ତ୍ରୀ ତାଙ୍କର ଜବାବ ରଖିଛନ୍ତି। ଏବଂ ଏହା ପରେ ପରେ ଯଦି ଦେଖିବେ, ବିଏସ୍ ଯୋଜନା କାର୍ଯ୍ୟକାରିତା ନେଇକି ମଧ୍ୟ ପ୍ରଶ୍ନ ପଚରାଯାଇଛି, ତାପରେ ମଧ୍ୟ ଆଲୋଚନା ହେଇପାରେ। କିନ୍ତୁ ବର୍ତ୍ତମାନ ଓଡ଼ିଶାର ରଣଭାରକୁ ନେଇକି ଘମାଘୋଟ ଆଲୋଚନା ଚାଲିଛି।
ନିହାତି, କିନ୍ତୁ ଚିନ୍ମୟ, ଯେମିତି ଆପଣ କହୁଥିଲେ କି ଅନେକ ପ୍ରସଙ୍ଗ ରହୁଛି, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଶାସକ ବିରୋଧୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ମୁହାଁମୁହିଁ, କିନ୍ତୁ ତା ଭିତରେ ଆଉ କିଛି ପ୍ରସଙ୍ଗ ମଧ୍ୟ ଗୃହରେ ଆଜି ଉଠିପାରେ କି ବା କିଛି ସେମିତି କିଛି ପ୍ରଶ୍ନକାଳରେ ଆଜି ଦେଖୁଛନ୍ତି କି ପ୍ରସଙ୍ଗ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଅଛି, ଯୋଉଟା କି ବିଏସୱାଇ କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଯୋଉଭଳିଆ ଭାବରେ ରାଜ୍ୟ ସରକାର ଗୋଟେ ସଫଳ ଯୋଜନା କରିଛନ୍ତି, ଗରିବ ଲୋକମାନେ ଯେମିତି ଉପକୃତ ହଉଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ। ଯଦି ଗୋଟେ ସାଧାରଣ ଗରିବ ଲୋକଟିଏ ମଧ୍ୟ ବଡ ବଡ ହସ୍ପିଟାଲରେ ସେ ତାର ଚିକିତ୍ସା ହେଇପାରିବ ଏବଂ ଏଇ ଯୋଜନା ଯୋଉ କାର୍ଯ୍ୟକାରୀ କରାଯାଇଛି, ମହିଳାମାନଙ୍କ ପାଇଁ ଯଦି ଦେଖିବେ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ରହିଛି, ପୁରୁଷଙ୍କ ପାଇଁ 5 ଲକ୍ଷ ରହିଛି। ତେଣୁ ଏଇ ପ୍ରସଙ୍ଗ ଯେତେବେଳେ ବିଜେପି ପକ୍ଷରୁ ମୁକେଶ ମହାଲିଙ୍ଗ ପଚାରିଛନ୍ତି, ନିଶ୍ଚିତ ଭାବରେ ତାହା ମଧ୍ୟ ଆଲୋଚନା ହେବ। କାରଣ ବାଚସ୍ପତି ଯୋଉ ସୂଚନା ଦଉଥିଲେ ଯେ ଅଧିକରୁ ଅଧିକ କେମିତି ପ୍ରଶ୍ନ ଆଲୋଚନା ହେଇପାରିବ ଗୃହରେ, ସେ କଥା କୁହାଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ବିଧାନସଭାର ଯାହା କାର୍ଯ୍ୟ ଆଉ ରହିଛି ଯେ କାର୍ଯ୍ୟ ପରାମର୍ଶ କମିଟି ରିପୋର୍ଟ ସୁପାରିଶରେ ଗୃହର ସହମତି ନିଆଯିବ ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆଲୋଚନା କରାଯିବ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅନେକ ପ୍ରସଙ୍ଗ ଆଜି ପ୍ରଶ୍ନକାଳରେ ଉଠିଛି ଏବଂ ଯାହାକୁ ନେଇକି ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ ଦଳ। ଏବଂ ୟାରି ଭିତରେ ଯେତେବେଳେ ଆଜି ତୃତୀୟ ଦିନ ଏବଂ ଗୃହ ମଧ୍ୟ ବେଶ ସରଗରମ ରହିଛି, ଅନେକ ପ୍ରସଙ୍ଗ ଉଠୁଛି। ୟା ଭିତରେ ଅର୍ଥନୈତିକ ପରିଚାଳନାରେ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟ, ଏଭଳି କିଛି ବିଧାନସଭାରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଯେତେବେଳେ ପ୍ରଶ୍ନ କରିଛନ୍ତି, ତାର ଉତ୍ତର ଦେଇ ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ରାଜ୍ୟ ଯାହା ବି ଋଣ କରୁଛି, ସେଥିରେ ବିକାଶମୂଳକ କାର୍ଯ୍ୟ କରାଯାଉଛି।